Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ମେକଅପ୍ ଲୁକ୍। ଆଉ ଯେହେତୁ ଆମର ବର୍ଷା ଦିନ ଆସିଗଲାଣି, ଆମେ ବର୍ଷା ଦିନେ କିପରି ଦିନ ସମୟରେ ମେକଅପ୍ କରିବା ଦ୍ୱାରା ଆମକୁ ବେଶୀ ହେଭି ଲାଗିନଥାଏ, ବହୁତ ଲାଇଟ୍ ଲାଗିଥାଏ ଆଉ ଲୁକ୍ ମଧ୍ୟ ଗୋଟେ ସଟଲ୍ ଲୁକ୍ ଆସିଥାଏ। ଆଉ ଆକୁ ଆପଣ ସମସ୍ତେ କରିପାରିବେ, ଗୃହିଣୀ କରିପାରିବେ, କଲେଜ ଯିବା ଝିଅ କରିପାରିବେ ଆଉ ଆମର ଅଫିସ୍ ଯିବା ଝିଅ ମଧ୍ୟ କରିପାରିବେ। ହଁ, ଏଇଆ ଖାଲି ସେମାନଙ୍କୁ ଟିକେ ବାଲାନ୍ସ କରିବାକୁ ପଡ଼ିବ ଲିପଷ୍ଟିକ୍ ଆଉ ଆଇସାଡ଼ୋରେ। ବେଶୀ ଟିକେ ଅଧିକ ଡିପଲି ଲଗେଇବେନି ଲିପଷ୍ଟିକ୍ ଆଉ ଆଇସାଡ଼ୋ। ମାନେ ପୁରା ଦେଖନ୍ତୁ, ମୁଁ ନ୍ୟୁଟ୍ରାଲ୍ ମେକଅପ୍ ଲୁକ୍ ଆପଣମାନଙ୍କ ପାଇଁ ଏଠି କ୍ରିଏଟ୍ କରିଛି। ଆପଣ ଏଇ ମେକଅପ୍ ଲୁକ୍ କରିକି ସବୁଆଡ଼େ ଯାଇପାରିବେ, କିଛି ଅସୁବିଧା ହେବନି। ଆପଣ ରାତିରେ ବି କରିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ହଁ, ରେନି ଡେର ନାଇଟ୍ ମେକଅପ୍ ଲୁକ୍ ମୁଁ ଆଗକୁ ହେବ ଯଦି ନେଇକି ଆସିବି। ସେଇଟା କେମିତି କରିବେ, ସେଇଟା ବି ମୁଁ ଆପଣଙ୍କୁ କରିକି ଦେଖେଇବି। ଆଉ କେମିତି ଆଉ ବିନା ଫାଉଣ୍ଡେସନରେ ଏଠି ମୁଁ ଆଜି ମେକଅପ୍ କରିଛି, ତ କେମିତି କରିବା ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ପ୍ରଥମରେ ମୁଁ ଏଠି ଲଗାଉଛି ଅରୋମା ମ୍ୟାଜିକ୍ର ଏଇ ଲୋସନ୍। ଆଉ ଏଇଟା ବହୁତ ବଢ଼ିଆ ଲୋସନ୍ଟା। ଆପଣ ଚାହିଁଲେ ଏଇଟା ରେନି ଡେ ଆଉ ୱିଣ୍ଟରରେ ୟୁଜ୍ କରିପାରିବେ। ଆଉ ଯାହା ବି ହେଲେ ଆପଣଙ୍କର ମାନେ ମେକଅପ୍ ପୂର୍ବରୁ ସ୍କିନ୍ କେୟାର କରିନେବେ। ଆଉ ଏଠି ମୁଁ ଟୋନିଂ କରିନେଇଥିଲି, ତ ଏବେ ମୁଁ ମଇଶ୍ଚରାଇଜର୍ ଲଗାଉଛି। ତାପରେ ମୁଁ ଏଠି ୟୁଜ୍ କରୁଛି ରେନେର ବଲିଉଡ଼ ଫିଲ୍ଟର ପ୍ରାଇମର। ଆଉ ଏଇଟା ବହୁତ ବଢ଼ିଆ ପ୍ରାଇମର। ମୁଁ ଆର ରିଭ୍ୟୁ ମଧ୍ୟ ଚ୍ୟାନେଲରେ ଦେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ଆପଣଙ୍କର ଯଦି ଓପନ୍ ପୋର୍ସର ସମସ୍ୟା ଅଛି, ଏଇଟା ପୁରା ବ୍ଲର୍ ଆଉଟ୍ କରିଦେଇଥାଏ। ଆଉ ଆପଣଙ୍କର ଯଦି ଅନଇଭିନ୍ ସ୍କିନ୍ ଟୋନ୍ ଅଛି, ମାନେ ସେଇଟା ବି ଟିକେ ମେଣ୍ଟେନ୍ କରିଦେଇଥାଏ। ଆଉ ଯଦି ଆପଣଙ୍କର ମାନେ ବହୁତ ହି ଅଏଲି ସ୍କିନ୍ ଅଛି, ଏଇଟା ପୁରା ମ୍ୟାଟିଫାଇ କରିଦେଇଥାଏ। ଏଇଟା ଲଗାନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ତ ପ୍ରାଇମରଟା ଏବେ ଟିକେ ଲଗେଇଦେବା ଭଲସେ। ଆଉ ଏଠି ମୁଁ ବେଶୀ ୟୁଜ୍ କରୁନି, ଯେହେତୁ ମୁଁ ଘରେ ଅଛି ଆଉ ଆପଣଙ୍କୁ ବାସ୍ କରିକି ଦେଖାଉଛି, ତ ମୁଁ ହାଲକା ଏଠି ପ୍ରାଇମର ୟୁଜ୍ କରୁଛି। ତାପରେ ୟୁଜ୍ କରିବା କନସିଲର। ଆଉ କନସିଲର ଯେଉଁଠି ଆପଣଙ୍କର ମାନେ ଡାର୍କ ସର୍କଲ୍ ଅଛି, ମାନେ ଡାର୍କ ସ୍ପଟ୍ ଅଛି ଆଉ ଆପଣଙ୍କର ଡାର୍କ ସର୍କଲ୍ରେ ଆପଣ କନସିଲର ୟୁଜ୍ କରିପାରିବେ। ଆଉ ବେଶୀ ଲଗେଇବେନି, ବହୁତ ହାଲକା ହିଁ ଲଗାନ୍ତୁ, କାରଣ ଯେହେତୁ ବର୍ଷା ଦିନ, ଯଦି ଆପଣ ବର୍ଷାରେ ବି ଓଦା ହେଉଛନ୍ତି, ଯେମିତି ଆପଣଙ୍କର ମେକଅପ୍ ନ ଛାଡ଼ିବ ଆଉ ପୁରା ଖରାପ ନ ଦେଖାଯିବ, ସେଇଭଳି ଆପଣ ଲଗାନ୍ତୁ। ତ ଏବେ ମୁଁ ଏଠି ହାଲକା ଲଗେଇ ଦେଇଛି ଆଉ ଏବେ ମୁଁ ଆକୁ ଭଲସେ ବ୍ଲେଣ୍ଡ କରିନେବି। ଚୁଟିଟା ବହୁତ ହଇରାଣ କରୁଥିଲା, ତ ମୁଁ ଟିକେ ବାନ୍ଧି ଦେଇଛି। ଆଉ ଆଜି ମୁଁ ୟୁଜ୍ କରିବି ବିବି କ୍ରିମ୍। ଆଉ ବର୍ଷା ଦିନେ ଆପଣ ବିବି କ୍ରିମ୍ ୟୁଜ୍ କରିପାରିବେ, ଫାଉଣ୍ଡେସନ୍ ୟୁଜ୍ ନ କଲେ ଚଳିବ, କାରଣ ଓଦା ହେଇଗଲେ ପୁଣି ବହୁତ କେକି ହେବାର ଚାନ୍ସେସ୍ ରହେ। ତ ଆପଣ ବିବି କ୍ରିମ୍ ୟୁଜ୍ କରିପାରିବେ। ମୁଁ ଏଠି ହାଲକା ମେକଅପ୍ ଆପଣଙ୍କୁ ଦେଖାଉଛି, ଆପଣ କେମିତି ଡେରେ ମେକଅପ୍ କରିପାରିବେ ଆଉ ଏଇ ମେକଅପ୍ କରିକି ଆପଣ ସବୁ ଜାଗାକୁ ଯାଇପାରିବେ। ତ ବିବି କ୍ରିମ୍ଟାକୁ କିନ୍ତୁ ମୁଁ ହାତରେ ବ୍ଲେଣ୍ଡ କରିବି। ଆଉ ଆପଣଙ୍କ ପାଖରେ ଯଦି କନସିଲର ନାହିଁ, ତାହେଲେ ଆପଣ ଏଇ ବିବି କ୍ରିମ୍କୁ କନସିଲର ଭଳି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଟିକେ ଥିଲା, ତ ମୁଁ ଆଗେ କନସିଲର ଲଗେଇ ଦେଇଛି, ତାପରେ ମୁଁ ଏଠି ବିବି କ୍ରିମ୍ ଲଗାଉଛି। ଆଉ ବେକକୁ ବି ଭୁଲିବେନି, ବେକକୁ ନିହାତି ଭାବେ ଲଗେଇବେ, ନହେଲେ ସ୍କିନ୍ ମିଶିବନି। ଆଉ କାନକୁ ବି ଲଗେଇବେ। ମୁଁ ଏଠି କାନରେ ଏତେ ଲଗାଉନି, ଆପଣ କିନ୍ତୁ କାନରେ ବି ଲଗେଇବେ। ମୁଁ ବାସ୍ ବ୍ରସ୍ଟା ଟିକେ ମାରିଦେବି, ଯେଉଁ କନସିଲର ୟୁଜ୍ କରିଥିଲି। ତ ଆମର ବିବି କ୍ରିମ୍ଟା ହାତରେ ହିଁ ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଥାଏ। ତ ଦେଖନ୍ତୁ କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଛି ଆଉ ଗୋଟେ ଇଭିନ୍ ସ୍କିନ୍ ଟୋନ୍ ଲାଗିଲା ଏବେ। ତ ତାପରେ ଆମେ ୟୁଜ୍ କରିବା କମ୍ପାକ୍ଟର। ତ ଦେଖନ୍ତୁ ମୁହଁ କେତେ ସାଇନି ଲାଗୁଛି। ଆଉ ଆପଣଙ୍କର ଯଦି ଅଏଲି ସ୍କିନ୍, ତାହେଲେ ଆପଣ ଯାହା ବି ହେଲେ କମ୍ପାକ୍ଟ ଲଗେଇବେ। ଆଉ ଏଠି ମୁଁ କମ୍ପାକ୍ଟରେ ୟୁଜ୍ କରୁଛି ଲାକ୍ମିର କମ୍ପାକ୍ଟ। ତ ଏଇଠି ମୋର ବେସ୍ ମେକଅପ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଗୋଟେ ଇଭିନ୍ ସ୍କିନ୍ ଟୋନ୍ ଲାଗୁଛି ଆଉ ପୁରା ମ୍ୟାଟିଫାଇ ଲୁକ୍ ଆସିଛି। ଆଉ ଆପଣ ଯଦି ଗ୍ଲୋଇ ମେକଅପ୍ ଲୁକ୍ ଚାହୁଁଛନ୍ତି, ତାହେଲେ ଆପଣ କମ୍ପାକ୍ଟଟାକୁ ମାନେ ସ୍କିପ୍ କରିପାରିବେ। ତାପରେ ମୁଁ ଟିକେ ଆଇବ୍ରୋ ୟୁଜ୍ କରିନେଉଛି। ଆଇବ୍ରୋ ତ ଯାହା ବି ହେଲେ ଆମକୁ ଫିଲ୍ କରିବାକୁ ପଡ଼ିବ, ନହେଲେ ଆମର ଲୁକ୍ଟା ଭଲ ଆସିନଥାଏ। ଆଇବ୍ରୋକୁ ଫିଲ୍ କରିସାରିଲା ପରେ ଆପଣ ଟିକେ ସ୍ପୁଲିରେ ତାକୁ ଏମିତି ଭଲସେ ବ୍ରସ୍ କରିନେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଭାବରେ ଆମର ଆଇବ୍ରୋଟା ସେଟ୍ ହେଇଯାଇଥାଏ। ତାପରେ କରିବା ଆଖିର ମେକଅପ୍। ଆଉ ଆଖିର ମେକଅପ୍କୁ ମୁଁ ଏଇଠି ପୁରା ହାଲକା ରଖୁଛି। ଆଉ ଯେହେତୁ ମୁଁ ବହୁତ ଲାଇଟ୍ ଡ୍ରେସ୍ ପିନ୍ଧିଛି, ତ ସେଇ ଅନୁସାରେ ମୁଁ ମେକଅପ୍ ଲୁକ୍ କ୍ରିଏଟ୍ କରିବି। ଆଉ ମୁଁ ଏଠି ଲାଇଟ୍ ପିଙ୍କ କଲର୍ ହିଁ ଲଗେଇବି, ଗୋଟେ କଲର୍ ଲଗେଇବି। ଆଉ ଆପଣ ବର୍ଷାରେ ବାହାରକୁ ଯଦି ଯାଉଛନ୍ତି ଡେ ଟାଇମ୍ରେ, ଆପଣ ସିମ୍ପଲ୍ ରଖନ୍ତୁ ଆପଣଙ୍କର I ଲୁକ୍କୁ, ବହୁତ ବଢ଼ିଆ ଲାଗିବ। ଆଉ ବେଶୀ ଆପଣ ଯଦି I ସାଡ଼ୋ ଲଗେଇଦେବେ, ବହୁତ ଯାତ୍ରା ଲାଗିବ, ଜମା ଭଲ ଲାଗିବନି। ତ ଆପଣ ସିମ୍ପଲ୍ ରଖନ୍ତୁ। ଏଠି ମୁଁ ହାଲକା ପିଙ୍କ ସେଡ଼୍ ହିଁ ନେଇକି ପୁରା ଆଇ ଲିଡ଼୍ରେ ଲଗେଇଦେବି। ଆଉ ଆପଣ ଦେଖିଥିବେ, ମୁଁ ପ୍ରାୟ ଏଇ ଲୁକ୍ଟା ହିଁ ମୁଁ ପ୍ରିଫର୍ କରେ, କାରଣ ଏଇଟା ହିଁ ସବୁଠୁ ବେଶୀ ହିଁ ଭଲ ଲାଗେ। ବେଶୀ ଆମର I ସାଡ଼ୋ ଲଗେଇବା ଅପେକ୍ଷା ଏଇ ଜିନିଷଟା ହିଁ ଆମର ବେଶୀ ଭଲ ଲାଗିଥାଏ। ତ ଆପଣ ଟ୍ରାଏ କରନ୍ତୁ। ଆପଣ ମାନେ ପୁରା ପ୍ରପର୍ ପିଙ୍କ ନୁହଁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଯେମିତିକି ଏଠି ଗୋଟେ ଛୋଟ I ପ୍ୟାଲେଟ୍ରୁ ଲଗାଉଛି ମୁଁ। ତ ଆପଣ ଏଇ ପିଙ୍କ ସେଡ଼୍, ଏଇ ପିଙ୍କ ସେଡ଼୍, ମାନେ ଏଇ ପିଙ୍କ ସେଡ଼୍, ଏଇ ପିଙ୍କ ସେଡ଼୍ ମିଶେଇକି ଲଗେଇବେ, ତା ଦ୍ୱାରା ଆମର ଲୁକ୍ଟା ବହୁତ ଭଲ ଆସିଥାଏ। ନହେଲେ କପର ସେଡ଼୍ ସହିତ ଆପଣ ପିଙ୍କ କଲର୍ ସେଡ଼୍କୁ ମର୍ଜ କରିକି ଲଗେଇବେ, ତ ବହୁତ ବଢ଼ିଆ ଆମର ଆସିଥାଏ। ତ ଏଇଠି ଦେଖନ୍ତୁ, I look ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଠି ଆଉ ମୋର କିଛି ଲଗେଇବାର ନାହିଁ ଅନ୍ୟ କୌଣସି କଲର୍। ଆଉ ବହୁତ ବଢ଼ିଆ ସଟଲ୍ ଲୁକ୍ ଆସିଛି। ଆପଣ ଚାହିଁଲେ ଏମିତି ଲଗେଇ ଛାଡ଼ିପାରିବେ। ଯେହେତୁ ମୋ ପାଇଁ ଟିକେ ଗୋଟେ ସିମରି ସେଟ୍ ଥିଲା, ତ ମୁଁ ଟିକେ ମଝିରେ ହିଁ ଲଗେଇବି। ଏଇଟା ଲିକ୍ୱିଡ଼ ମାନେ highlight, sorry, liquid eye shadow। ଆପଣଙ୍କୁ ଅନଲାଇନ୍ ଇଜିଲି ମିଳିଯିବ। ଆର ରିଭ୍ୟୁ ମଧ୍ୟ ମୋ ଚ୍ୟାନେଲରେ ଅଛି। ଏଇଟା ବ୍ଲୁ ହେଭେନ୍ର। ବାସ୍ ଟିକେ ସାଇନ୍ ପାଇଁ ମୁଁ ଏଠି ଲଗାଉଛି। ଆଉ ଆପଣ ଏଇ ଲୁକ୍ଟା, ମାନେ ଆଇ ଲୁକ୍ଟା ଆପଣ ରାତିରେ ମଧ୍ୟ କରିପାରିବେ। ଯେକୌଣସି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ରାତିରେ ମଧ୍ୟ କରିପାରିବେ। ତାପରେ ଲଗେଇବା କାଜଲ। ଆଉ କାଜଲଟା ନିହାତି ଭାବେ ଲଗେଇବେ, ବହୁତ ବଢ଼ିଆ ଲାଗିଥାଏ। ତାପରେ ଲଗେଇବା ଆଇଲାଇନର୍। ଆଉ ଆଇଲାଇନର୍ରେ ମୁଁ ୟୁଜ୍ କରୁଛି ଜୁଡ଼ିଓର। ଆଉ ଜୁଡ଼ିଓର ଆଇଲାଇନର୍ ମୋତେ ବହୁତ ପସନ୍ଦ ଆସିଲା। ଆଉ ଜୁଡ଼ିଓ ହଲ୍ରେ ଆ ବିଷୟରେ ମୁଁ କହିଛି। ଆଉ ଏଇଟା ଗୋଟେ ମଷ୍ଟ ବାଏ ପ୍ରଡ଼କ୍ଟ ମୁଁ କହିବି, ଯଦି ଆପଣ ବିଗିନର୍ ଅଛନ୍ତି। ବିଗିନର୍ କ'ଣ, ଏଇଟା ସମସ୍ତେ ନେଇପାରିବେ। ବହୁତ ବଢ଼ିଆ ଆଇଲାଇନର୍ ଆଉ ବହୁତ ବଢ଼ିଆ ଲାଗିଥାଏ। ଆଉ ପୁରା ହାଲକା ଲଗେଇବେ ଲାଇନର୍, ଜମା ମୋଟାରେ ଲଗେଇବେନି ବର୍ଷା ଦିନେ। ଆଉ ଏଇ ଆଇଲାଇନର୍ରେ ନା ହାଲକା ସିମରି ଅଛି, ଯେଉଁଟାକି ବହୁତ ବଢ଼ିଆ। ମାନେ ଏମିତିରେ ତ କ୍ୟାମେରା ଦେଖେଇ ପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗେ। ମାନେ ହାଲକା ସିମରି ଟେକ୍ସଚରରେ ଅଛି, ତ ଯେତେବେଳେ ଲଗେଇଥାନ୍ତି ଗୋଟେ ବହୁତ ବଢ଼ିଆ ବ୍ରାଇଟ୍ ଆଇଜ୍ ଭଳିଆ ଲାଗେ, ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ଯଦି ଚାହୁଁଛନ୍ତି, ଜୁଡ଼ିଓରୁ ଯାଇକି ଏଇଟା ଆଣିପାରିବେ। ଆଉ ବର୍ଷା ଦିନେ ଗୋଟେ ଜିନିଷର ଧ୍ୟାନ ରଖିବେ, ଆପଣ ସବୁ ଜିନିଷ ୱାଟର ପ୍ରୁଫ୍ ହିଁ ୟୁଜ୍ କରିବେ। ଆଉ ଏଠି ମୁଁ ଯେଉଁ ସବୁ ଜିନିଷ ଆପଣଙ୍କୁ ଦେଖେଇଛି, ସବୁ ୱାଟର ପ୍ରୁଫ୍, ୱାଟର ରେଜିଷ୍ଟାଣ୍ଟ। ତ ଆପଣ ସେଇଭଳିଆ ଜିନିଷ ହିଁ ୟୁଜ୍ କରିବେ। ମାନେ ଟିକେ କମ୍ ରେଟ୍ରେ ନିଅନ୍ତୁ, କିନ୍ତୁ ୱାଟର ପ୍ରୁଫ୍ ବାଲା ନେବେ। ଆଉ ମସ୍କରାଟା ବହୁତ ସୁନ୍ଦର ଲାଗିଥାଏ। ଆପଣ କାଜଲ ମିକ୍ସ କରିପାରିବେ, ଲାଇନର୍ ମିକ୍ସ କରିପାରିବେ, କିନ୍ତୁ ମସ୍କରା ଲଗେଇଦେବେ। ହଁ, କିନ୍ତୁ ଯଦି ୱାଟର ପ୍ରୁଫ୍ ନ ଲଗେଇବେ, ସେଇଟା ଯଦି ବର୍ଷା ପାଣି ପଡ଼ୁଛି, ବୋହିଯିବାର ଚାନ୍ସେସ୍ ରହିବ। କିନ୍ତୁ ଆପଣ ୱାଟର ପ୍ରୁଫ୍ ଲଗାନ୍ତୁ, କିଛି ହେବନି। ତ I makeup almost complete. ଏବେ ଟିକେ ଆମେ ବ୍ଲସ୍ ଲଗେଇଦେବା। ଆଉ ବ୍ଲସ୍ଟା ବହୁତ ବଢ଼ିଆ ଆମର ଇଫେକ୍ଟ ଦେଇଥାଏ ରେନି ଡେରେ। ଆଉ ଆପଣ କଣ୍ଟୋରିଂ ନ କଲେ ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ବହୁତ ହେଭି ଫେସ୍ ଅଛି, ଆପଣ ଲାଇଟ୍ କଣ୍ଟୋରିଂ କରିପାରିବେ। ମୁଁ ଆଜି କଣ୍ଟୋରିଂ କରିବିନି, ଆଉ ଖାଲି ମୁଁ ଏଠି ବ୍ଲସ୍ ଲଗେଇବି। ଆଉ କଣ୍ଟୋରିଂଟା ଯେଉଁମାନଙ୍କର ମୁହଁ ବହୁତ ଚଉଡ଼ା ଥାଏ ଆଉ ବହୁତ ଡବଲ୍ ଚିନ୍ର ସମସ୍ୟା ଥାଏ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ନର୍ମାଲ୍ ସ୍କିନ୍ ଅଛି, ପତଳା ସ୍କିନ୍ ଅଛି, ମୁଁ କହିବି କଣ୍ଟୋରିଂ କରନ୍ତୁ ନାହିଁ। ଆଉ ମୋତେ କଣ୍ଟୋରିଂଟା ଦରକାର ପଡ଼େ, ଯେହେତୁ ମୋର ଟିକେ ଡବଲ୍ ଚିନ୍ର ଏଠି ସମସ୍ୟା ଅଛି, ମୋତେ ଦରକାର ପଡ଼େ, ବଟ୍ ମୁଁ ଆଜି କରୁନି। ଆଉ ବର୍ଷା ଦିନେ ଡେରେ କଣ୍ଟୋରିଂ କରିବାଟା ବି ଏତେ ଠିକ୍ ନୁହଁ ମୁଁ ଭାବେ। ଆଉ ସେଇଟା ବହୁତ ଅଜବ ଲାଗିଥାଏ, ଜଣା ପଡ଼ିଯାଇଥାଏ। ତେଣୁକରି ଆପଣ ନାଇଟ୍ ଲୁକ୍ରେ କଣ୍ଟୋରିଂ କରନ୍ତୁ ଯେତେବେଳେ କରୁଛନ୍ତି। ତ ବାସ୍ ବ୍ଲସ୍ ଲଗାନ୍ତୁ, ବହୁତ ହି ସୁନ୍ଦର ଲୁକ୍ ଆସିବ ଆପଣଙ୍କର। ତାପରେ ମୁଁ ଏଠି ହାଲକା ହାଇଲାଇଟର ବି ଟିକେ ଲଗେଇ ଦେଉଛି। ଆପଣ ଏଇଟାକୁ ବି ଲଗେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ବହୁତ ହାଲକା ଲଗାଉଛି। ଆଉ ମୁଁ ଏଠି କେବଳ ଯଦି କରିବି, ନୋଜ୍ କଣ୍ଟୋରିଂଟା କରିବି ବୋଲି ଭାବୁଛି, ବଟ୍ ଫେସ୍ କଣ୍ଟୋରିଂ ମୁଁ ଏଠି ସ୍କିପ୍ କରୁଛି। ଆଉ ଏଠି ତ ମୁଁ ହାଇଲାଇଟର ଲଗେଇ ବି ସାରିଲିଣି, କଣ୍ଟୋରିଂ କରିବି କି ନାହିଁ ଭାବୁଛି। ହାଲକା କରିଦେବା। ତ ମୁଁ ଏଠି ହାଲକା ମାନେ ନୋଜ୍ କଣ୍ଟୋରିଂ କରିଦେବି, କାରଣ ଯେହେତୁ ମୋର ଟିକେ ଚେପ୍ଟା ନାକ, ଟିକେ କଣ୍ଟୋରିଂ କଲେ ହିଁ ଭଲ ଲାଗିଥାଏ। ଯଦି ଆପଣ ବେଳେବେଳେ ଦେଖିଥିବେ, ଆମେ କଣ୍ଟୋରିଂଟା ମନେ ନଥାଏ କେଉଁ ଜାଗାରେ ଗୋଟେ ଆମେ ସ୍କିପ୍ କରିଦେଇଥାଉ, ପଛରେ ଯେତେବେଳେ କରୁ ସେ ସ୍କିନ୍ଟା ଟିକେ ଡାର୍କ ଲାଗେ। ଏବେ ଯେମିତି ଦେଖୁଥିବେ, ମୋ ନାକଟା ଟିକେ ଡାର୍କ ଲାଗୁଛି। ତ ସେତେବେଳେ କ'ଣ କରିବେ? ଆପଣ ନର୍ମାଲ୍ ଯେଉଁ ଫାଉଣ୍ଡେସନ୍ ଲଗେଇଥିବେ କିମ୍ବା ବିବି କ୍ରିମ୍, କମ୍ପାକ୍ଟ ଯାହା ବି ଲଗେଇଥିବେ, ଆପଣଙ୍କର ଯେଉଁ ବ୍ରସ୍ ଥିବ ତାକୁ ଆଣିକି ଟିକେ ଆପଣ ସେଟ୍ କରିପାରିବେ, ତ ତାର ରଙ୍ଗଟା ଟିକେ ହାଲକା ହେଇଯିବ। ତ ଅଲମୋଷ୍ଟ ଆମର ମୁହଁର ମେକଅପ୍ ସରିଯାଇଛି, ଆଉ ଏବେ ଖାଲି ରହିଲା ଆମର ଲିପଷ୍ଟିକ୍। ତ ମୁଁ ଟିକେ ଲିପ୍ ଲାଇନର୍ ୟୁଜ୍ କରୁଛି। ଆଉ ଲିପ୍ ଲାଇନର୍ ଯେତେବେଳେ ୟୁଜ୍ କରିବେ, ଆପଣ କେମିତି ୟୁଜ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ମୁଁ କେଉଁ ଭିଡ଼ିଓରେ କହିନଥିଲି, ଏଥିରେ କହିଦେଉଛି। ତ ଆପଣଙ୍କର ସେପ୍ ଯଦି ମାନେ ପତଳା ଅଛି ଓଠ ଯେମିତି ମୋର, କିମ୍ବା ଆପଣଙ୍କର ସେପ୍ ଠିକ୍ସେ ଆସୁନାହିଁ, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କର ମୁହଁକୁ ଟିକେ ଏମିତି କରିଦେବେ। ଲଗେଇଲା ବେଳେ ଏମିତି କରିଦେବେ, ତାପରେ ଆପଣ ଲଗେଇବା ଷ୍ଟାର୍ଟ କରିବେ। ତ ଏମିତି କରିବା ଦ୍ୱାରା ଦେଖନ୍ତୁ, ଆମର ବଢ଼ିଆ ସେ ଷ୍ଟ୍ରକ୍ଚରଟା କ୍ରିଏଟ୍ ହେଇଥାଏ, ତ ଇଜିଲି ଆମେ ଲଗେଇ ପାରୁ। ତ ଏବେ ତ ମୁଁ ହାଲକା ହାଲକା ମାରିଦେଇଛି, ତ ଏଇ ଅନୁସାରେ ମୁଁ ଏବେ ଫିଲ୍ କରିନେବି ପୁରା। ଆଉ ଆପଣ ଯଦି ଲିପଷ୍ଟିକ୍କୁ ଲଙ୍ଗ୍ ଲାଷ୍ଟିଂ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁରା ଲାଇନର୍କୁ ଲଗେଇଦେବେ ପ୍ରଥମେ, ତାପରେ ଆପଣଙ୍କର ମ୍ୟାଚ୍ କରିକି ଆପଣ ଲିପ୍ ସେଡ୍ ୟୁଜ୍ କରିପାରିବେ। ଆଜି ୟୁଜ୍ କରିବା ଇନସାଇଟ୍ର ବୁଲେଟ୍ ଲିପଷ୍ଟିକ୍ ଗୋଟେ। ଆଉ ଯେହେତୁ ଏଠି ଟିକେ ମୁଁ ପିଙ୍କ ସେଡ଼୍ର ପିନ୍ଧିଛି, ଆଉ ପୁରା ପିଙ୍କ ସେଡ଼୍ର ମୋତେ ଲଗେଇବାକୁ ଇଚ୍ଛା ନାହିଁ ଟିକେ, ତ ମୁଁ ଟିକେ ଡାର୍କ ପିଙ୍କ ଲଗେଇବି। ତ ତାହେଲେ ଦେଖନ୍ତୁ, ଏଇଠି ମୁଁ ଲିପଷ୍ଟିକ୍ ବି ଲଗେଇ ଦେଇଛି, ଆଉ ଟିକେ ଆଜି ମୁଁ ହ୍ୱାଇଟ୍ କରିକି ଲଗେଇଛି ଲିପଷ୍ଟିକ୍ଟା, ଯେମିତି ଟିକେ ଅଲଗା ଲୁକ୍ ଆସିବ। ତ ଦେଖନ୍ତୁ, କେତେ ସୁନ୍ଦର ମେକଅପ୍ ହେଇଛି, ପୁରା ସଟଲ୍ ଲୁକ୍ ହେଇଛି। ଆଉ ରେନି ଡେରେ ଆପଣ ଏମିତି ହାଲକା ମେକଅପ୍ ନିଅନ୍ତୁ ଆଉ ଲାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ରେନି ଡେରେ ବେଶୀ ଡାର୍କ ପିନ୍ଧିବେନି, ଆଉ ଲାଇଟ୍ କଲର୍ରେ ପିନ୍ଧିଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଠି ମୁଁ କିଛି ହେୟାର ଷ୍ଟାଇଲ୍ କରିନି ଏପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମୋର ପୁରା ମେକଅପ୍ ଲୁକ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ସବୁ ଏଇଠି ୟୁଜ୍ କରିଛି, ଖାଲି ସେଟିଂ ସ୍ପ୍ରେ ମୁଁ ୟୁଜ୍ କରିନାହିଁ। ମୋ ପାଖରେ ଅଛି, ବଟ୍ ମୁଁ ୟୁଜ୍ କରିନି ସେଟିଂ ସ୍ପ୍ରେ ଏତେ। ଯେହେତୁ ମୁଁ ଆପଣଙ୍କୁ କରିକି ଦେଖାଏ ଘର ଭିତରେ, ତ ମୁଁ ସେଟିଂ ସ୍ପ୍ରେଟା ୟୁଜ୍ କରିନି। କିନ୍ତୁ ରେନି ଡେରେ ମୁଁ କହିବି, ଆପଣ ଯଦି ବାହାରକୁ ଯାଉଛନ୍ତି, ସେଟିଂ ସ୍ପ୍ରେ ନିହାତି ଭାବେ ୟୁଜ୍ କରିବେ। ଆଉ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ଆପଣଙ୍କର ମେକଅପ୍ଟା ପୁରା ପ୍ରପର୍ ଭାବେ ସେଟ୍ ହେଇକି ରହିବ। ଆମର ପୁରା ମେକଅପ୍ରେ ଆମର ଷ୍ଟାର୍ଟିଂ ଆଉ ଏଣ୍ଡିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତିକି ଷ୍ଟାର୍ଟିଂରେ ଆମର ପ୍ରାଇମର, ଲାଷ୍ଟରେ ହେଉଛି ଆମର ମେକଅପ୍ ସେଟିଂ ସ୍ପ୍ରେ, ଯେଉଁଟାକି ବହୁତ ବଢ଼ିଆ କାମ କରେଇଥାଏ। ଆମର ଯେକୌଣସି ମେକଅପ୍ ହଉ, ତାକୁ ଲଙ୍ଗ୍ ଲାଷ୍ଟିଂ ବନେଇବାରେ ସାହାଯ୍ୟ କରିଥାଏ ଆଉ ଆମକୁ ବେଶୀ କେକି କରେଇ ନଥାଏ ଆମ ସ୍କିନ୍କୁ। ତ ନିହାତି ଭାବେ ୟୁଜ୍ କରିବେ। ଆଉ ଏଠି ମୁଁ କୌଣସି ପ୍ରକାର ହେୟାର ଷ୍ଟାଇଲ୍ ଆପଣଙ୍କ ପାଇଁ କରିନି। ଆଉ ଆଜିକାଲି ମୋତେ ଜମା ବି ହେୟାର ଷ୍ଟାଇଲ୍ କରିବାକୁ ଜମା କ'ଣ ହେଇଛି କି ଜାଣି ମୋତେ ଜମା ଭଲ ଲାଗୁନି। ଏକରେ ତ ମୋତେ ମାନେ ବେବି ପାଇଁ କିଛି ଇଚ୍ଛା ହେଉନି କରିବା ପାଇଁ, ମାନେ ଟାଇମ୍ ହେଉନି, ସତ କଥା ହେଲା ଏଇଟା। ଆଉ ଏମିତି ବି ମାନେ ମୁଁ ସେଥିପାଇଁ ଏଇଭଳିଆ ହେୟାର ଷ୍ଟାଇଲ୍ ଗୋଟେ ମାନେ ହେୟାର କଟ୍ କରିଥିଲି, ଯେମିତିକି ମୋତେ କୁଆଡ଼େ ଗଲାବେଳକୁ ବେଶୀ ଟାଇମ୍ ସ୍ପେଣ୍ଡ ନ କରିବାକୁ ପଡ଼ିବ ହେୟାରରେ। ଆଉ ଏଇଠି ଦେଖନ୍ତୁ, ମୁଁ ନ ମାନେ କୁଣ୍ଡେଇଲେ ବି ଆଉ ଏମିତି ବହୁତ ବଢ଼ିଆ ଲୁକ୍ ଆସିଥାଏ। ହେୟାର ଯେଉଁ କଟ୍ କରିଥିଲି ମୁଁ, ଆକୁ କ'ଣ କୁହନ୍ତି, ହଁ, ଲେୟାର କଟ୍ କରିଥିଲି। ବଟ୍ ଏଇଟା ଲେୟାର କଟ୍ ତ କମ୍ ଜଣାପଡ଼ୁଛି, ବଟ୍ କେଉଁ କଟ୍ ଜଣାପଡ଼ୁଛି ମୁଁ ଜାଣିନି। ବହୁତ ସୁନ୍ଦର ଭାବେ ସେ କାଟିଥିଲେ ଆଉ ବହୁତ ବଢ଼ିଆ ଭାବେ ରହିଥାଏ। ଆଉ ଆପଣ ଯଦି ମୁଣ୍ଡ ବି ନ କୁଣ୍ଡଉଛନ୍ତି ନା, ଆପଣ ବାସ୍ ଏମିତି ଖୋଲି ଦେଇକି ବି ପଳାଉଛନ୍ତି, ବହୁତ ସୁନ୍ଦର ଲାଗିଥାଏ। ତ ମୁଁ ତ ପ୍ରାୟ ଟାଇମ୍ ମୁଣ୍ଡ ହିଁ କୁଣ୍ଡଉନି, ବାସ୍ ଫୋଲ୍ଡ କରି ରଖିଥାଏ। ଆଉ ଯେତେବେଳେ ବାହାରକୁ ଯିବାର ଥାଏ, ଏମିତି ଖୋଲି ଦେଇକି ପଳାଏ, ଆଉ କିଛି କୁଣ୍ଡିବାକୁ ବି ପଡ଼େନି। ଆଉ ବୋଧେ ୱିକ୍ରେ ଗୋଟେ ଥର କି ଦୁଇଥର ମୁଁ ମୁଣ୍ଡ କୁଣ୍ଡଉଥିବି, କାରଣ ମୋତେ ସମୟ ହେଉନି ଜମା। ଆଉ ଯେହେତୁ ଏତେ ସୁନ୍ଦର ହେୟାର କଟ୍ଟା ହେଇଛି, ତ ବେଶୀ କିଛି ହେୟାର ଷ୍ଟାଇଲ୍ କରିବାକୁ ବି ମନ ଲାଗେନି। କିନ୍ତୁ ଯଦି ରେନି ଡେରେ ଆପଣଙ୍କୁ ହ୍ୟୁମିଡ଼ିଟି ଏରିଆ ଅଛି, ଆପଣଙ୍କର ବେଶୀ ଗରମ ରହୁଛି, ତାହେଲେ ମୁଁ କହିବି ଆପଣ ବନ୍ଦ କରିପାରିବେ। ଆଉ ଯଦି ନର୍ମାଲ୍ ଅଛି ଆପଣଙ୍କର ଏରିଆରେ, ୱେଦର ନର୍ମାଲ୍ ରହୁଛି, ମାନେ ଗରମ ବେଶୀ ହେଉନି, ଆଉ ଆପଣ ଏମିତି ଚୁଟିକୁ ଓପନ୍ ମଧ୍ୟ କରିପାରିବେ। କିନ୍ତୁ ଏମିତି ନ୍ୟୁଟ୍ରାଲ୍ ରଖିବେ ଆପଣଙ୍କର ମେକଅପ୍ ଲୁକ୍ ରେନି ଡେରେ ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ସୁନ୍ଦର ଲାଗିଥାଏ। ତ କେମିତି ଲାଗିଲା ମେକଅପ୍ ଲୁକ୍ଟି ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ମୋର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ମଧ୍ୟ ସେଠି ମଧ୍ୟ ଫଲୋ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତାର ଇନଷ୍ଟାଗ୍ରାମ ପେଜ୍ ଆଉ ଫେସବୁକ୍ ପେଜ୍କୁ ଫଲୋ କରିନେବେ। ଆଉ ସେଠି ବି ବହୁତ ବଢ଼ିଆ ବଢ଼ିଆ ରେସିପି ମୁଁ ଦେଇଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।